ଘିକୁଆଁରୀ ଆଲୋଭେରାର ଔଷଧୀୟ ଗୁଣ ଓ ବ୍ୟବହାର। ଘିକୁଆଁରୀ ଏକ ଅତ୍ୟନ୍ତ ପ୍ରାକୃତିକ ଓ ଗୁଣକାରୀ ବୃକ୍ଷ। ଆୟୁର୍ବେଦ ଶାସ୍ତ୍ରରେ ଏହାକୁ କୁମାରୀ ବୋଲି କୁହାଯାଏ। ଆମ ଶରୀରର ବିଭିନ୍ନ ରୋଗ ଦୂର କରିବାରେ ଏବଂ ସ୍ୱାସ୍ଥ୍ୟ ବଜାୟ ରଖିବାରେ ଏହାର ଭୂମିକା ଅତୁଳନୀୟ। 1. ତ୍ୱଚାର ସୌନ୍ଦର୍ଯ୍ୟ ଓ ସୁରକ୍ଷା। ପୋଡ଼ା ଜଳା ଓ କ୍ଷତ ନିବାରଣ। ନିଆଁରେ ପୋଡ଼ିଯାଇଥିବା ସ୍ଥାନରେ ଘିକୁଆଁରୀ ରସ ଲଗାଇଲେ ଜଳାପୋଡ଼ା ଶୀଘ୍ର ପ୍ରଶମିତ ହୁଏ ଏବଂ ରହେ ନାହିଁ। ମୁଖର ବ୍ରଣ ସମସ୍ୟା। ନିୟମିତ ଭାବେ ମୁହଁରେ ଘିକୁଆଁରୀ ଜେଲ୍ ଲଗାଇଲେ ବ୍ରଣ, କଳାଦାଗ ଓ ଆଖି ତଳର କଳା ଅଂଶ ଦୂର ହୁଏ। ତ୍ୱଚାକୁ କୋମଳ ଓ ସଜୀବ ରଖିବା। ଏହା ତ୍ୱଚାକୁ ସ୍ୱାଭାବିକ ଆର୍ଦ୍ରତା ପ୍ରଦାନ କରେ। ଶୁଷ୍କ ତ୍ୱଚାରେ ଏହାକୁ ମାଲିସ କଲେ ତ୍ୱଚା ମସୃଣ ଓ ଉଜ୍ଜ୍ୱଳ ହୋଇଥାଏ। 2. କେଶ ସମସ୍ୟାର ସମାଧାନ। ରୁପି ଦୂରୀକରଣ। ମୁଣ୍ଡର ତାଳୁରେ ଘିକୁଆଁରୀ ରସ ଲଗାଇ ଅଧଘଣ୍ଟା ପରେ ଧୋଇଦେଲେ ରୁପି ସମ୍ପୂର୍ଣ୍ଣ ଦୂର ହୁଏ। କେଶ ଝଡ଼ିବା ବନ୍ଦ। ଏହା କେଶର ଚେରକୁ ମଜବୁତ କରେ, ଯାହାଦ୍ୱାରା କେଶ ଝଡ଼ିବା କମିଯାଏ ଓ ନୂଆ କେଶ ଉଜାଇବାରେ ସାହାଯ୍ୟ କରେ। କେଶର ଚମକ। ଘିକୁଆଁରୀ ରସ କେଶକୁ ପ୍ରାକୃତିକ କୋମଳତା ଓ କଳା ଚମକ ପ୍ରଦାନ କରେ। 3. ପାଚନ ପ୍ରକ୍ରିୟା ଓ ପେଟ ସମସ୍ୟା। କୋଷ୍ଠକାଠିନ୍ୟ ଦୂରୀକରଣ। ସକାଳୁ ଖାଲି ପେଟରେ ଘିକୁଆଁରୀ ରସ ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟା ସହଜରେ ଦୂର ହୁଏ। ଗ୍ୟାସ ଓ ଅମ୍ଳତା, ଏସିଡିଟି, ପେଟ ଜଳାପୋଡ଼ା, ଗ୍ୟାସ ଓ ଅଜୀର୍ଣ୍ଣ ରୋଗରୁ ମୁକ୍ତି ପାଇଁ ଘିକୁଆଁରୀ ରସ ଅତ୍ୟନ୍ତ ଫଳପ୍ରଦ। ପାଚନ ଶକ୍ତି ବୃଦ୍ଧି। ଏହା ପାକସ୍ଥଳୀ ଓ ଅନ୍ତନାଳୀକୁ ପରିଷ୍କାର ରଖି ପାଚନ କ୍ରିୟାକୁ ସକ୍ରିୟ କରିଥାଏ। 4. ରୋଗ ପ୍ରତିରୋଧକ ଶକ୍ତି ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପକାରିତା। ରୋଗ ପ୍ରତିରୋଧକ ଶକ୍ତି। ନିୟମିତ ଏହାର ସେବନ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଏ। ରକ୍ତ ଶର୍କରା ନିୟନ୍ତ୍ରଣ। ମଧୁମେହ ରୋଗୀଙ୍କ ପାଇଁ ଘିକୁଆଁରୀ ରସ ସେବନ ରକ୍ତରେ ଶର୍କରାର ମାତ୍ରା ସନ୍ତୁଳିତ ରଖିବାରେ ସାହାଯ୍ୟ କରେ। ଗଣ୍ଠିବିନ୍ଧା ଓ ବାତ ରୋଗ। ଗଣ୍ଠି ଯନ୍ତ୍ରଣା ଥିବା ସ୍ଥାନରେ ଘିକୁଆଁରୀ ରସ ମାଲିସ କଲେ କିମ୍ବା ଏହାକୁ ସେବନ କଲେ ଯନ୍ତ୍ରଣାରୁ ଶାନ୍ତି ମିଳେ। ସାବଧାନତା। ଘିକୁଆଁରୀ ରସ ବ୍ୟବହାର କରିବା ପୂର୍ବରୁ ଏହାର ହଳଦିଆ ରଙ୍ଗର ଅଠାଳିଆ ଅଂଶକୁ ଭଲ ଭାବରେ ଧୋଇ ବାହାର କରିଦେବା ଆବଶ୍ୟକ। ଗର୍ଭବତୀ ମହିଳାମାନେ ଏହାକୁ ସେବନ କରିବା ପୂର୍ବରୁ ବୈଦ୍ୟଙ୍କ ପରାମର୍ଶ ନେବା ଉଚିତ। ଘିକୁଆଁରୀ କେବଳ ସାଧାରଣ ରୋଗ ପାଇଁ ନୁହେଁ, ବରଂ ଶରୀରର ଆଭ୍ୟନ୍ତରୀଣ ପ୍ରଣାଳୀକୁ ସୁସ୍ଥ ରଖିବା ଏବଂ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ପ୍ରାକୃତିକ ନିରାକରଣ ପାଇଁ ଏକ ମହାପ୍ରଭାବଶାଳୀ ଔଷଧ। ପ୍ରଥମ ଭାଗରେ ତ୍ୱଚା, କେଶ ଓ ପାଚନ ସମ୍ବନ୍ଧୀୟ ଉପକାରିତା ବିଷୟରେ ଜାଣିବା ପରେ ଏହି ଦ୍ୱିତୀୟ ଭାଗରେ ଏହାର ଅନ୍ୟାନ୍ୟ ବିଶେଷ ଔଷଧୀୟ ବ୍ୟବହାର ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଗଲା। 1. ଆଭ୍ୟନ୍ତରୀଣ ଅଙ୍ଗ ଓ ବିଷାକ୍ତ ଦ୍ରବ୍ୟ ନିଷ୍କାସନ, ସଫେଇ। ଶରୀରର ବିଷାକ୍ତ ପଦାର୍ଥ ଦୂରୀକରଣ। ଆମ ଶରୀରରେ ଦୈନନ୍ଦିନ ଖାଦ୍ୟ ଓ ପରିବେଶରୁ ଜମା ହେଉଥିବା କ୍ଷତିକାରକ ଉପାଦାନଗୁଡ଼ିକୁ ବାହାର କରିବାରେ ଘିକୁଆଁରୀ ରସ ଅତ୍ୟନ୍ତ ସାହାଯ୍ୟକାରୀ। ଏହା ରକ୍ତକୁ ବିଶୁଦ୍ଧ କରି ଶରୀରକୁ ଭିତରୁ ସ୍ୱଚ୍ଛ ରଖେ। ଯକୃତ, ଲିଭର ସୁରକ୍ଷା। ଯକୃତର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାରେ ଘିକୁଆଁରୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା ଯକୃତରେ ଜମିଥିବା ଚର୍ବି ହ୍ରାସ କରିବାରେ ଏବଂ ଏହାର ସକ୍ରିୟତା ବଢ଼ାଇବାରେ ସାହାଯ୍ୟ କରେ। ବୃକ୍କ, କିଡନୀର ସୁସ୍ଥତା। ଶରୀରର ଜଳୀୟ ଅଂଶକୁ ସନ୍ତୁଳିତ ରଖି ବୃକ୍କର ସାଧାରଣ କାର୍ଯ୍ୟପ୍ରଣାଳୀକୁ ସୁଗମ କରିବାରେ ଏହାର ରସ ସହାୟକ ହୋଇଥାଏ। 2. ହୃଦୟ ଓ ରକ୍ତ ସଞ୍ଚାଳନ ସଂସ୍ଥାନ। ରକ୍ତଚାପ ନିୟନ୍ତ୍ରଣ। ଉଚ୍ଚ ରକ୍ତଚାପ ସମସ୍ୟାରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ନିୟମିତ ଘିକୁଆଁରୀ ସେବନ ଲାଭଦାୟକ। ଏହା ରକ୍ତନଳୀଗୁଡ଼ିକୁ କୋମଳ ଓ ସଂକୁଚିତ ହେବାରୁ ରକ୍ଷା କରେ, ଯାହାଦ୍ୱାରା ରକ୍ତ ସଞ୍ଚାଳନ ସ୍ୱାଭାବିକ ରହେ। ସ୍ୱାଭାବିକ କୋଲେଷ୍ଟ୍ରୋଲ ସ୍ତର। ରକ୍ତରେ ଥିବା କ୍ଷତିକାରକ ଚର୍ବି କମାଇବା ଏବଂ ଉତ୍ତମ ଚର୍ବି ବୃଦ୍ଧି କରିବାରେ ଏହା ସାହାଯ୍ୟ କରେ। ହୃଦଘାତରୁ ସୁରକ୍ଷା। ରକ୍ତରେ ଶର୍କରା, କୋଲେଷ୍ଟ୍ରୋଲ ଏବଂ ରକ୍ତଚାପକୁ ସନ୍ତୁଳିତ ରଖିବା ଦ୍ୱାରା ହୃଦୟ ସୁସ୍ଥ ରହେ ଏବଂ ହୃଦଘାତର ଆଶଙ୍କା ହ୍ରାସ ପାଏ। 3. ମୁଖ ଓ ଦନ୍ତ ସ୍ୱାସ୍ଥ୍ୟ। ମାଢ଼ିରୁ ରକ୍ତ ପଡ଼ିବା ଓ ଯନ୍ତ୍ରଣା। ଘିକୁଆଁରୀକୁ ମାଢ଼ିରେ ହାଲୁକା ଭାବେ ମାଲିସ କଲେ ମାଢ଼ି ବିନ୍ଧା, ଫୁଲିବା ଏବଂ ରକ୍ତ ପଡ଼ିବା ବନ୍ଦ ହୁଏ। ମୁଖର ଦୁର୍ଗନ୍ଧ ଦୂରୀକରଣ। ଘିକୁଆଁରୀ ରସରେ ସାମାନ୍ୟ ପାଣି ମିଶାଇ କୁଳି କଲେ ମୁଖ ଭିତରେ ଥିବା ଜୀବାଣୁ ନଷ୍ଟ ହୁଅନ୍ତି ଏବଂ ମୁଖର ଦୁର୍ଗନ୍ଧ ସମ୍ପୂର୍ଣ୍ଣ ଦୂର ହୁଏ। ଦାନ୍ତର ମଜବୁତି। ଏଥିରେ ଥିବା ପ୍ରାକୃତିକ ଜୀବାଣୁନାଶକ ଗୁଣ ଦାନ୍ତରେ ପୋକ ଲାଗିବାରୁ ରକ୍ଷା କରେ। 4. ଶ୍ୱାସକ୍ରିୟା ଓ ଶୀତଦିନିଆ ସମସ୍ୟା। କାଶ ଓ କଫ ଶାନ୍ତି। ପୁରୁଣା କାଶ, କଫ ଏବଂ ଶ୍ୱାସଜନିତ ସମସ୍ୟା ପାଇଁ ଘିକୁଆଁରୀ ରସ ସହିତ ସାମାନ୍ୟ ମହୁ ମିଶାଇ ସେବନ କଲେ ତୁରନ୍ତ ଆରାମ ମିଳିଥାଏ। ଆଜିମା ଓ ସାଇନସ୍। ଶ୍ୱାସନଳୀର ଫୁଲା କମାଇ ଶ୍ୱାସକ୍ରିୟାକୁ ସହଜ କରିବାରେ ଏହା ବିଶେଷ ସାହାଯ୍ୟ କରେ। 5. ନାରୀ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସମସ୍ୟା। ଋତୁସ୍ରାବ ସମସ୍ୟା। ମହିଳାମାନଙ୍କର ଅନିୟମିତ ଋତୁସ୍ରାବ ଏବଂ ସେହି ସମୟରେ ହେଉଥିବା ପେଟ ଯନ୍ତ୍ରଣାରୁ ମୁକ୍ତି ପାଇଁ ଘିକୁଆଁରୀ ରସ ନିୟମିତ ସେବନ କରିବା ଉଚିତ। ଓଜନ ନିୟନ୍ତ୍ରଣ। ଶରୀରର ମେଟାବୋଲିଜିମ୍ ବା ପାଚନ ଶକ୍ତିକୁ ସକ୍ରିୟ କରି ଏହା ଜମା ହୋଇଥିବା ଅତିରିକ୍ତ ଚର୍ବିକୁ କମାଇବାରେ ସହାୟତା କରେ। ଆଖିର ଯତ୍ନ। ଆଖିପାତା ଉପରେ ଘିକୁଆଁରୀର ପ୍ରଲେପ ଦେଲେ ଆଖିର କ୍ଳାନ୍ତି, ଜଳାପୋଡ଼ା ଏବଂ ପଢ଼ିବା ସମସ୍ୟା ଶାନ୍ତ ହୁଏ।
ଘିକୁଆଁରୀ ବ୍ୟବହାରର ସଠିକ୍ ପ୍ରଣାଳୀ। ସକାଳେ ଖାଲି ପେଟରେ 10ରୁ 20 ମିଲିଲିଟର ଘିକୁଆଁରୀ ରସ ସହିତ ସମାନ ପରିମାଣର କୋଷୁମ ପାଣି ମିଶାଇ ପିଇବା ସବୁଠାରୁ ଉତ୍ତମ। ବିଶେଷ ଚେତାବନୀ: କୌଣସି ବିଶେଷ ଚିକିତ୍ସା ଚାଲୁଥିଲେ କିମ୍ବା ଗୁରୁତର ରୋଗ ଥିଲେ ଏହାର ନିୟମିତ ସେବନ ପୂର୍ବରୁ ଆୟୁର୍ବେଦିକ ବୈଦ୍ୟଙ୍କ ଆଲୋଚନା ଓ ପରାମର୍ଶ ନେବା ନିହାତି ଆବଶ୍ୟକ। ଘିକୁଆଁରୀ, ଆଲୋଭେରା ର ଔଷଧୀୟ ଗୁଣ ଓ ବିଶେଷ ବ୍ୟବହାର, ତୃତୀୟ ଭାଗ। ପୂର୍ବ ଦୁଇଟି ଭାଗରେ ଆମେ ଘିକୁଆଁରୀର ସାଧାରଣ ଉପକାରିତା, ତ୍ୱଚା, କେଶ, ପାଚନ ପ୍ରଣାଳୀ ଏବଂ ଆଭ୍ୟନ୍ତରୀଣ ଅଙ୍ଗପ୍ରତ୍ୟଙ୍ଗ ଉପରେ ଏହାର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ଏହି ତୃତୀୟ ଭାଗରେ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଘିକୁଆଁରୀର ବିଶେଷ ବିଶୋଧନ ପ୍ରକ୍ରିୟା, ବିଭିନ୍ନ ପାରମ୍ପରିକ ଔଷଧୀୟ ମିଶ୍ରଣ ଏବଂ ବାୟୁ ପିତ୍ତ କଫ ସନ୍ତୁଳନରେ ଏହାର ଭୂମିକା ସମ୍ପର୍କରେ ନିମ୍ନରେ ବିସ୍ତୃତ ଭାବେ ବର୍ଣ୍ଣନା କରାଗଲା। 1। ଆୟୁର୍ବେଦିକ ତ୍ରିଦୋଷ, ବାତ, ପିତ୍ତ, କଫ ସନ୍ତୁଳନ। ପିତ୍ତ ଦୋଷ ନିବାରଣ। ଘିକୁଆଁରୀ ସ୍ୱଭାବତଃ ଶୀତଳ ହୋଇଥିବାରୁ ଶରୀରରେ ଅତ୍ୟଧିକ ଉତ୍ତାପ, ପେଟ ଜଳାପୋଡ଼ା ଏବଂ ରକ୍ତ ଦୂଷିତ ହେବା ଭଳି ପିତ୍ତଜନିତ ସମସ୍ୟାକୁ ଶାନ୍ତ କରିବାରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ। ବାତ ଓ କଫ ଶମନ। ଏହାର ପ୍ରାକୃତିକ ସ୍ନିଗ୍ଧ ଗୁଣ ଶରୀରର ଶୁଷ୍କତା ଦୂର କରି ବାତ ରୋଗ, ଯେପରିକି ଗଣ୍ଠିବିନ୍ଧା ଓ ଶରୀର ଯନ୍ତ୍ରଣାକୁ ପ୍ରଶମିତ କରେ। 2। ପାରମ୍ପରିକ ଔଷଧୀୟ ପ୍ରସ୍ତୁତି ଓ ପ୍ରୟୋଗ। ଶିରବିନ୍ଧା ଓ ମୁଣ୍ଡବିନ୍ଧା ଶାନ୍ତି। ଘିକୁଆଁରୀ ମଜ୍ଜା ସହିତ ସାମାନ୍ୟ ହଳଦୀ ଗୁଣ୍ଡ ମିଶାଇ ସାମାନ୍ୟ କୋଷ୍ଠ ଆଞ୍ଚରେ ଗରମ କରି କପାଳରେ ପ୍ରଲେପ ଦେଲେ ବାତ ଓ କଫଜନିତ ମୁଣ୍ଡବିନ୍ଧାରୁ ତୁରନ୍ତ ଆରାମ ମିଳେ। ଆଖିର ରୋଗ ଓ ଯନ୍ତ୍ରଣା ନିବାରଣ। ଆଖି ଲାଲ ପଡ଼ିବା କିମ୍ବା ଆଖିରୁ ପାଣି ବୋହିବା ସମସ୍ୟାରେ ଘିକୁଆଁରୀ ମଜ୍ଜାକୁ ବାହାର କରି ପାପୁଲିରେ ରଖି ଆଖିପାତା ଉପରେ ହାଲୁକା ଭାବେ ଥାପୁଡ଼ାଇଲେ ଆଖିର ବିନ୍ଧା ଓ ଜଳାପୋଡ଼ା ଶାନ୍ତ ହୁଏ। କାନ ବିନ୍ଧା ସମସ୍ୟା। କାନରେ ଯନ୍ତ୍ରଣା ହେଉଥିଲେ ଘିକୁଆଁରୀ ରସକୁ ସାମାନ୍ୟ କୁସୁମ ଗରମ କରି ବିପରୀତ କାନରେ 2ରୁ 3 ବୁନ୍ଦା ପକାଇବା ଦ୍ୱାରା ଯନ୍ତ୍ରଣା ଶୀଘ୍ର ପ୍ରଶମିତ ହୋଇଥାଏ। ଅର୍ଶ, ପାଇଲ୍ସ ରୋଗରୁ ମୁକ୍ତି। ଗୁଦଦ୍ୱାରରେ ବଳିଆ କିମ୍ବା ଜଳାପୋଡ଼ା ହେଉଥିଲେ ଘିକୁଆଁରୀ ମଜ୍ଜାରେ ସାମାନ୍ୟ ଗେରୁ ମାଟି ମିଶାଇ ଲେପ ଦେଲେ ଫୁଲା କମିବା ସହ ରକ୍ତସ୍ରାବ ବନ୍ଦ ହୁଏ। 3। ଶରୀରର ମଜବୁତି ଓ ଶୁକ୍ର ବୃଦ୍ଧି, ଧାତୁ ପୁଷ୍ଟି ଓ ପ୍ରଜନନ ସ୍ୱାସ୍ଥ୍ୟ। ଆୟୁର୍ବେଦ ଅନୁସାରେ ଘିକୁଆଁରୀ ରସ ଶରୀରକୁ ଓଜସ୍ୱୀ ଓ ବଳବାନ କରେ। ଏହାର ନିୟମିତ ସେବନ ଦ୍ୱାରା ଶରୀରର ଦୁର୍ବଳତା ଦୂର ହେବା ସହ ଶୁକ୍ରଧାତୁ ବୃଦ୍ଧି ପାଏ। ବୟସ୍କଙ୍କ ପାଇଁ ଶକ୍ତିବର୍ଦ୍ଧକ। ଏହା ଶରୀରର କୋଷଗୁଡ଼ିକୁ ସଜୀବ ରଖି ବାର୍ଦ୍ଧକ୍ୟର ପ୍ରଭାବକୁ ମନ୍ଥର କରିଥାଏ, ଯାହାଦ୍ୱାରା ଶରୀର ସଦାସର୍ବଦା ସତେଜ ରହେ। 4। ଘିକୁଆଁରୀ ବ୍ୟବହାର କାଳରେ ପାଳନୀୟ ନିୟମ। ସଠିକ୍ ଶୋଧନ। ଘିକୁଆଁରୀ ପତ୍ର କାଟିବା ପରେ ସେଥିରୁ ବାହାରୁଥିବା ହଳଦିଆ ରଙ୍ଗର ବିଷାକ୍ତ କ୍ଷୀର, ଯାହାକୁ ଆଲୋଇନ୍ କୁହାଯାଏ, ସମ୍ପୂର୍ଣ୍ଣ ଭାବେ ନିଗାଡ଼ି ଦେବା ଉଚିତ। ଏହି କ୍ଷୀର ପେଟରେ ଗଲେ ବିଷକ୍ରିୟା କିମ୍ବା ପେଟ କାଟିବା ସମସ୍ୟା ହୋଇପାରେ। ମାତ୍ରା ନିୟନ୍ତ୍ରଣ। ଦୈନନ୍ଦିନ ଖାଇବା ପାଇଁ 15ରୁ 20 ମିଲିଲିଟରରୁ ଅଧିକ ରସ ସେବନ କରିବା ଉଚିତ ନୁହେଁ। ଶେଷ ପରାମର୍ଶ। ଘିକୁଆଁରୀ ଏକ ପ୍ରାକୃତିକ ଓ ମହାଔଷଧୀୟ ବୃକ୍ଷ। ଏହାର ସଠିକ୍ ଓ ନିୟମିତ ବ୍ୟବହାର ଦ୍ୱାରା ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ଶରୀରକୁ ଅନେକ ରୋଗରୁ ସୁରକ୍ଷିତ ରଖାଯାଇପାରିବ। ଘିକୁଆଁରୀର ଔଷଧୀୟ ଗୁଣ ଓ ବିଶେଷ ବ୍ୟବହାର, ଚତୁର୍ଥ ଭାଗ। ପୂର୍ବ ତିନୋଟି ଭାଗରେ ଆମେ ଘିକୁଆଁରୀର ସାଧାରଣ ଉପକାରିତା, ଆଭ୍ୟନ୍ତରୀଣ ସ୍ୱାସ୍ଥ୍ୟ, ପାଚନ ପ୍ରକ୍ରିୟା, ତ୍ୱଚା, କେଶ ଏବଂ ଆୟୁର୍ବେଦିକ ତ୍ରିଦୋଷ ସନ୍ତୁଳନ ସମ୍ପର୍କରେ ଜାଣିଲେ। ଏହି ଚତୁର୍ଥ ଭାଗରେ ଘିକୁଆଁରୀ ସହିତ ଅନ୍ୟାନ୍ୟ ପାରମ୍ପରିକ ଦେଶୀୟ ଦ୍ରବ୍ୟର ମିଶ୍ରଣରେ ପ୍ରସ୍ତୁତ ବିଶେଷ ଘରୋଇ ଉପଚାର, ଚର୍ମରୋଗ ନିବାରଣ ଏବଂ ବିଭିନ୍ନ ଋତୁରେ ଏହାର ବ୍ୟବହାର ବିଷୟରେ ଆଲୋଚନା କରାଗଲା। 1। ଅନ୍ୟାନ୍ୟ ପ୍ରାକୃତିକ ଦ୍ରବ୍ୟ ସହ ଘିକୁଆଁରୀର ମିଶ୍ରିତ ଉପଚାର। ଘିକୁଆଁରୀ ଓ ହଳଦୀ। ଘିକୁଆଁରୀ ମଜ୍ଜାରେ ସାମାନ୍ୟ କଞ୍ଚା ହଳଦୀ ବାଟି ମିଶାଇ ଲଗାଇଲେ ପୁରୁଣା କ୍ଷତ, ଚର୍ମର ଶୁଷ୍କତା ଏବଂ କଳା ଦାଗ ଶୀଘ୍ର ଶୁଖିଯାଏ। ଘିକୁଆଁରୀ ଓ ମହୁ। ଘିକୁଆଁରୀ ରସ ସହିତ ଶୁଦ୍ଧ ମହୁ ମିଶାଇ ସକାଳେ ସେବନ କଲେ ହୃଦୟ ମଜବୁତ ହୁଏ ଏବଂ ଶରୀରରେ ନୂତନ ରକ୍ତ କଣିକା ସୃଷ୍ଟି ହୁଏ। ଘିକୁଆଁରୀ ଓ ନିମ୍ବପତ୍ର। ନିମ୍ବପତ୍ର ରସ ସହ ଘିକୁଆଁରୀ ଜେଲ୍ ମିଶାଇ ତ୍ୱଚାରେ ଲଗାଇଲେ କଣ୍ଡୁ, କାଛୁ, କୁଣ୍ଡିଆ ଏବଂ ଜୀବାଣୁଜନିତ ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ ଦୂର ହୁଏ। ଘିକୁଆଁରୀ ଓ ସୋରିଷ ତେଲ। ଘିକୁଆଁରୀ ମଜ୍ଜାକୁ ସୋରିଷ ତେଲରେ ହାଲୁକା ଗରମ କରି ଆଣ୍ଠୁଗଣ୍ଠିରେ ମାଲିସ କଲେ ବାତଜନିତ ବିନ୍ଧାଚିନ୍ଧା ଓ ଫୁଲା ପ୍ରଶମିତ ହୁଏ। 2। ବିଶେଷ ଚର୍ମରୋଗ ଓ ବ୍ରଣ ଚିକିତ୍ସା। ସୂର୍ଯ୍ୟତାପଜନିତ ପୋଡ଼ା, ସନବର୍ନ। ଖରାରେ ପୋଡ଼ି କଳା ପଡ଼ିଯାଇଥିବା ତ୍ୱଚା ଉପରେ ଘିକୁଆଁରୀ ରସ ଲଗାଇଲେ ତ୍ୱଚା ଶୀଘ୍ର ସ୍ୱାଭାବିକ ରଙ୍ଗ ଫେରିପାଏ। ପାଦ ଫଟା ସମସ୍ୟା। ରାତିରେ ଶୋଇବା ପୂର୍ବରୁ ଗୋଡ଼ ଧୋଇ ଫଟା ସ୍ଥାନରେ ଘିକୁଆଁରୀ ମଜ୍ଜା ଲଗାଇଲେ ପାଦ କୋମଳ ଓ ମସୃଣ ହୁଏ। ପୁରୁଣା ଦାଗ ଓ ଚିହ୍ନ। ଶରୀରର କୌଣସି ସ୍ଥାନରେ କଟା କିମ୍ବା ପୋଡ଼ା ଦାଗ ଥିଲେ ନିୟମିତ ଘିକୁଆଁରୀ ରସ ମାଲିସ କରିବା ଦ୍ୱାରା ଦାଗ ଧୀରେ ଧୀରେ ଲିଭିଯାଏ। 3। ଋତୁଚର୍ଯ୍ୟା ଓ ଘିକୁଆଁରୀ ସେବନ। ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମକାଳରେ ଶରୀରକୁ ଥଣ୍ଡା ରଖିବା ପାଇଁ ଏବଂ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଘିକୁଆଁରୀ ରସ ସହିତ ମିଶ୍ରି ମିଶାଇ ପିଇବା ଅତ୍ୟନ୍ତ ହିତକର। ଶୀତ ଋତୁରେ ଶୀତଦିନେ ତ୍ୱଚା ଫାଟିବା ଏବଂ ଶୁଷ୍କ ହେବାରୁ ରକ୍ଷା କରିବା ପାଇଁ ଏହାକୁ ପ୍ରାକୃତିକ ସ୍ନିଗ୍ଧକାରୀ ଭାବେ ବ୍ୟବହାର କରାଯାଏ। ବର୍ଷା ଋତୁରେ ବର୍ଷାଦିନେ ପାଚନ ପ୍ରକ୍ରିୟା ଧୀମା ହୋଇଥାଏ। ଏହି ସମୟରେ ଘିକୁଆଁରୀ ରସ ସହ ସାମାନ୍ୟ ଗୋଲମରିଚ ଗୁଣ୍ଡ ମିଶାଇ ପିଇଲେ ପେଟ ସୁସ୍ଥ ରହେ। 4।
ସାବଧାନତା ଓ ନିଷେଧ। ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା। ଗର୍ଭବତୀ ମହିଳାମାନେ ଘିକୁଆଁରୀ ରସ ସେବନ କରିବା ଉଚିତ ନୁହେଁ। ଛୋଟ ଶିଶୁ। 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଏହାର ଆଭ୍ୟନ୍ତରୀଣ ସେବନ କରାନ୍ତୁ ନାହିଁ। ସଠିକ୍ ସଂରକ୍ଷଣ। ଘିକୁଆଁରୀ ଗଛରୁ ପତ୍ର କାଟିବା ପରେ ତୁରନ୍ତ ବ୍ୟବହାର କରିବା ଉଚିତ। ବହୁ ସମୟ ରଖିଲେ ଏହାର ଔଷଧୀୟ ଗୁଣ ନଷ୍ଟ ହୋଇଯାଏ। ସମାପ୍ତି। ଘିକୁଆଁରୀ ପ୍ରକୃତିର ଏକ ଅମୂଲ୍ୟ ଦାନ। ଏହାର ନିୟମିତ ଓ ସଠିକ୍ ପ୍ରୟୋଗ ଦ୍ୱାରା ଆମେ ନିଜକୁ ଅନେକ ରୋଗରୁ ଦୂରରେ ରଖି ସ୍ୱାସ୍ଥ୍ୟବାନ ଓ ସୁନ୍ଦର ରଖିପାରିବା।